ଆମ ଘର ସାମ୍ନାରେ ଜଷ୍ଟ ଏଇଠି। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଇମ୍ ଆସିକି ଭାଇ 9ଟା, 9:40 ଟାଇମ୍ ହେଲାଣି। ତ ଭିଡ଼ିଓ ଏଇନେ ଷ୍ଟାର୍ଟ କରୁଛି, କାହିଁକିନା ଘରେ ବହୁତ କାମ ଥିଲା। ଦୋକାନକୁ ଯାଇକି ସଉଦାପତ୍ର ଆଣିଥିଲି, କାହିଁକିନା ଆଜି ହେଲା ମଙ୍ଗଳବାର, ବୋଉର ଓଷା। ତ ସେ ଭାତ ଖାଇବନି, ମାନେ ରୁଟି ହିଁ ଖାଇବ। ତ ସେଇଟା ହିଁ ସଉଦା ଆଣିବାକୁ ଯାଇଥିଲି। ତ ସେଥିପାଇଁ ବ୍ଲଗ୍ଟା ବନେଇବାରେ ରେଡ଼ି ହେଲା। ତ ଏବେ ବହୁତ ଖରା, ମାନେ 9ଟା ଦେଖ, 9:40ରୁ କେମିତିଆ ଖରା ନାହିଁ, ମାନେ ଦ୍ୱିପହର ସାରା କ'ଣ ନ ହେବ। ଏ ବର୍ଷ ବହୁତ ଜୋରରେ ଖରା ହେବ ଲାଗୁଛି, ବହୁତ ଗୁରୁମୂଳି ହେଉଛି। ତ ଘରେ କେହି ନାହାନ୍ତି, ପୁଅ ଯାଇଛି କେଉଁଠିକି, ବୋଉ ବି ଯାଇଛି, ବାପାର ଭାଇର ଯାଇଛନ୍ତି କାମକୁ। ଆଜି ବି ଦୋକାନ ପୂଜା ମୁଁ କରିଛି, ଭାଇର ବାପାର ଯାଇଛନ୍ତି କାମକୁ। ସେଥିପାଇଁ ଅଧିକ ଦିନ ଭାଇ ପୂଜା କରେ, ମୁଁ ବେଶୀ କରେନି। ସେ କାମକୁ ଯାଇଛି, ତ ଆଜି ସେଥିପାଇଁ ମୁଁ ବି ପୂଜା କରିଦେଲି, କାଲି ବି କରିଥିଲି। ଆଉ ସକାଳୁ ଯେଉଁ ସିରିଏଲ୍ ରାତିରେ ଦେଖିଲେ ମା ବସିକି ସେଇ ସିରିଏଲ୍ ଏଠି ଦେଖ, ସକାଳେ ସେଇ ସିରିଏଲ୍ ବସିକି ମା ଦେଖୁଛି, ଏଠି ଦେଇ ବସିକି ଦେଖୁଛି। ରାତିରେ ଦେଖିନୁ କି ସିରିଏଲ୍? ନାଇଁ, ମେଘ ପବନ କାଲି ରାତିରେ ଭାଇ ଜୋରେ ଜୋରେ ପବନ ଆସିଲା, ବର୍ଷା କିନ୍ତୁ ନାହିଁ, ଅଳ୍ପ ବର୍ଷା ହେଲା, ଜୋରେ ପବନ ହେଲା, ଲାଇନ୍ କଟି ଯାଇଥିଲା। ଆଉ ଦୋକାନରେ କାମ ନାହିଁ, ଦୋକାନ କେତେବେଳେ କେମିତି କାମ ମିଳେ, ଗୋଟେ ଗୋଟେ କାମ, ତ ସେଇଟା କରିଦେଉ। ଆଉ ଆଜି ଦୋକାନରେ କାମ ନାହିଁ, ଦେଖିବା କାମ ଭାଇ କେବେ ମିଳୁଛି। ଯେତେବେଳେ ମିଳୁଛି ମିଳୁଛି, ଯେତେବେଳେ ନ ମିଳୁଛି ମିଳୁନି, ସେମିତି ବସୁଛୁ। ଆଜି ଗ୍ୟାରେଜ ବାଲା ଭାଇ ଆସିନି, ଆଜି ଆମକୁ ଏକୁଟିଆ ଏଇଠି ବସିବାକୁ ପଡ଼ିବ। ଦୋକାନ ଖୋଲି ଖରା ବି ବହୁତ ଜୋରେ ହେଲାଣି। ଏ ଛାଇକି ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ଛାଇଟା ଅଛି ତ କେତେ ଜୋରେ ଖରା ହେଉଛି ଆପଣମାନେ ଜାଣିପାରୁଥିବେ। ଏଇ ଗଛ ଦେଖ କେତେ ବାଟ ମାନେ ଆମକୁ ଛାଇ ଦେଉଛି, ମାନେ ସେଇଠୁ ଧରିକି ପୁରା ଏଇ ଯାଏଁ ଯେତେ ପାରିବ ବସିପାରିବ ପୁରା ଏଇ ଖଣ୍ଡକରେ। ଏବେ ଦୋକାନରେ ବସିବା, କିଏ ଜଣେ ଆସନ୍ତିନି ୱେଲ୍ଡିଂ କରିବାକୁ। ଦୋକାନରେ ସେ ପଳେଇ ଆସିଲା ଭାଇ କାନ୍ଦିକି ଘରୁ। କ'ଣ କହୁଛୁ ପୁଅ, କ'ଣ କହୁଛୁ?
ସେ ହେଠେ ତାଙ୍କ ପୁଅ ସେ ଖେଳୁଛନ୍ତି, ସେ ମାଡ଼ କରିବେ ଭାଇ।
ବାଡ଼ି ଆଡ଼ି ହବନି? ନାଇଁ, ଏଇଠି ଆମର ଖେଳେ।
ହଁ, ଏଇଠି ନା ସେ ଗାଈ ଆସିବ।
ଏଇଠି ଖେଳେ, ଗାଈ ଆସିବ ଏଇନେ, ଗାଈ ଆସିବ।
ଏଇନା ସନ୍ଧ୍ୟା ଆସେ ଦେଖିବୁ।
ବଡ଼ ଗାଈ ଆସିବ।
ପାଖରେ ବଇଥା।
ଦିଟା ମା ଛୁଆ ଏଇଠି ଆମର ଏଇନେ ଗାଈ ସେଇପଟୁ ଆସିବ, ସେଇପଟୁ ଆସିବ ଏଇନେ ମା ଛୁଆ ଗୋଟେ ଆସିବ। ସେଇଠି ଚରୁଛନ୍ତି, ସେଇଠି ଚରୁଛନ୍ତି ଏଇନେ ମା ଛୁଆ ଆସିବେ, ଦେଖିବୁନୁ? ଆମର ବିଲରେ ବା ଚରୁଛନ୍ତି। ସେ ଗଲେ ଲଣ୍ଡା କୁହା ହେଲା, ମୁଁ କହିଲି ଏଇନେ ଆସିବ, ସେ ଘରେ ଅଛି। ହେଲା, ମୁଁ ଗାଈ ମାଆକୁ କହିଲି, ତା ଛୁଆକୁ ସେ ଆଣିକି ଆସିବ, ତୁ ଦେଖିବୁନି କି? ହଁ, ଆମର ଏଇଠି ଖେଳେ, ସେଠି ପୁଅ ଖେଳନ୍ତି, ବାଡ଼ିଆ ବାଡ଼ି ହବ। ତ ନାକ କ'ଣ ହେଇଛି ଏଠି? ଗାଈ ନୁହଁ, ତମେ ବାଡ଼ିଆ ବାଡ଼ିଆ ହବ ତାଙ୍କ ପୁଅକୁ। ତ ତୁ ଏଇଠି ଆମର ଖେଳେ। କୋଉଠି ହଉଥିଲେ? କୋଉଠି କିଏ ମାଡ଼ ଗୋଡ଼ି ହଉଥିଲେ ମତେ କହିଲେ, ମୁଁ ଦେଖିନି। ଏମିତି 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 କାହାର କ'ଣ ହେଲା? ଗୋଡ଼ ଭାଙ୍ଗିଗଲା। ଆମ ପୁଅକୁ ସବୁ କିଛି କରିପାରିବ କେବଳ ଗୋଟିଏ ନାଁ କହିକି, ଗାଈ ନାଁ କହିକି ୟାକୁ ସବୁ କିଛି କରିପାରିବ, କାହିଁକିନା ଗାଈ ଇଏ ଦେଖିବାକୁ ବହୁତ ଭଲ ପାଏ, ସେଥିପାଇଁ।
ଗୋଟେ ଗପ କହିଲୁ।
ତୁ କହୁନୁ ଗୋଟେ ଗପ।
ମୁଁ କହିବାନି।
କହ।
ମୁଁ କହିବାନି।
ହଁ, କହୁନୁ।
ମୁଁ ଜାଣିନି।
ତୁ ଜାଣିନୁ?
ନା।
ମୁଁ ବି ଜାଣିନି।
ମୁଁ ଜାଣିଛି।
ତୁ କହ, ମୁଁ ଗୋଟେ କହିବି। କହୁନୁ ପୁଅ ଗୋଟେ ଗପ।
ଯାଇଥିଲୁ କୁଆଡ଼େ ଆଉ ଆମ ଘର ଆସିବୁ କାଲି ହେଲା। ମୁଁ କହିଲି।
ତୁ କ'ଣ କହିଲୁ?
ଏଟା ମାମୁଁ ଘର କାଲି ତମେ ଆଣିକି ତୁ କହିଲୁ।
ଏଟା ଗପ। ଆମେ ଯାଉଛୁ, ଆମେ ଯିବୁ ବେଗୁନିଆ, ତୋ ପାଇଁ ଚପଲ ଆଣିକି ଆସିବୁ।
ମୁଁ ତମେ କୁଆଡ଼େ ଯିବ, ମୁଁ ତମ ପାଇଁ ଚପଲ ଆଣିକି ଆସିବି।
ତୁ କହ ଗପ, ମୁଁ କହିଲି, ତୁ କହ, କହୁନୁ ଗପ।
ମଙ୍ଗଳବାର ଓଷାରେ ଯାଉଛି ମନ୍ଦିର ଏଠିକି ଭାଇ ଚାଉଳ ବାଣ୍ଟିବାକୁ। ତା ଜରିରେ ଏଇଠି ଚାଉଳ ଫାଉଳ ସବୁ ଅଛି। ଏଇଠି ଚାଉଳ ଫାଉଳ ରଖିଛି, ସବୁ ବଇଥିବେ। ଆରେ, କ'ଣ ଅନ୍ଧାର ହେଇଗଲା କି? ହଁ, ଚାଉଳ ଫାଉଳ ରଖିଛି, ସବୁ ବଇଥିବେ, ନେଇକି ବାଣ୍ଟିବ ଏରା। ଦୋକାନ ବନ୍ଦ କରିକି ଯାଇଥିଲେ ଭାଇ ବେବୁନିଆ, ମାନେ ଗୋଟେ ଗ୍ରୁପ୍ର 18-20 ଜଣଙ୍କର ଗୋଟେ ଗ୍ରୁପ୍ର ପଇସା ନେଇକି ଡିପୋଜିଟ୍ କରିବା ପାଇଁ। ତ ଗୋଟିଏ ବହି, କିନ୍ତୁ ନମ୍ବର ହେଲା ଅଲଗା ଅଲଗା। ମାନେ ବହିର ଗୋଟେ ନମ୍ବର, ତାଙ୍କର ଯେଉଁଥିରେ ପଇସା ଥୁଆ ହେବ, ମାନେ ଲୋନ୍ଟା ଯେଉଁଥିରେ ଦିଆହେବ, ତା ନମ୍ବର ଗୋଟେ ଅଲଗା। ତ ମୁଁ ଲାଇନ୍ରେ ଠିଆ ହେଇଥିଲି, ମାନେ ଦେବା ପାଇଁ, ସେଇଟା ଡିପୋଜିଟ୍ କରିବା ପାଇଁ। କିନ୍ତୁ ସିଏ ମନା କଲେ କି ଏଟିଏମ୍ରେ ଯାଇକି ଥୋଇଦେବ। ତ ମୁଁ କ'ଣ କଲି, ସବୁ ଥୋଇଦେଲି ଗୋଟେ ବ୍ୟାଗ୍ରେ। ତ ମୁଁ ଭାବିଲି କି ବହି ନମ୍ବର ସେ ନମ୍ବର ଦୁଇଟାକ ସମାନ। ତ ବହି ନମ୍ବରରେ ଭାଇ 18,000 ଟଙ୍କା ପୁରା ମାରିଦେଲି, ମାନେ ଏଟିଏମ୍ରେ 18,000 ଟଙ୍କା ଡିପୋଜିଟ୍ କରିଦେଲି। ସେଠୁ ଆସିଲି ହେରି ଘରକୁ। ସିଏ ମୋତେ ଦେଇଥିଲେ ଥୋଇବା ପାଇଁ, ତ ତାଙ୍କୁ ନେଇକି ଦେଲି। ଭାଇ, ସିଏ ଦେଖିକି କାବା, ମାନେ ବହିରେ ଡିପୋଜିଟ୍, ମାନେ ସେଭିଂ ଆକାଉଣ୍ଟରେ ଡିପୋଜିଟ୍, କିନ୍ତୁ ତାଙ୍କର ଯେଉଁଥିରେ ଥୁଆ ହେବ ସେଥିରେ ପଇସା ନାହିଁ। ମୋ ମୁଣ୍ଡ ପୁରା ଖରାପ। ନେଇକି ଆଉ ଥରେ ଗଲି, ତାଙ୍କୁ ପଚାରିଲି ପ୍ରେସିଡେଣ୍ଟକୁ, ତାଙ୍କର ଆଉ ଜଣେ 2 ଜଣ ଲୋକ ଗଲେ ଯାଇକି ହେବ। ତ ସେଇଟା ହିଁ ଆଜି ପୁରା ପୁରା ଖରାପ, ମାନେ ମୁଣ୍ଡ ଟିଣ, ଭିଡ଼ିଓ କରିବାକୁ ଜମା ମନ ହେଉନି। ତ ଏଇନା ଯାଉଛି ମାଆକୁ ନେଇକି ଗାଡ଼ି ଚାବି ତାଙ୍କ ପଡ଼ିଆଠି ଛାଡ଼ିବା ପାଇଁ। ମା ଏଠି ଠିଆ ହେଇଛି, ଆମର ମା ସେଠି। ତ ତାକୁ ପଡ଼ିଆଠି ଛାଡ଼ିବି। ଦେଖି ଘରେ ପୁରା ଭାଇ ଅଲଗା ପ୍ରକାର ଗାଳି, ମାନେ ଭାଇ ତ ନାହିଁ, ଭାଇ ଆସିଲେ ଆହୁରି ଅଲଗା ପ୍ରକାର, ମାନେ ପୁରା ଖତରନାକ। ଆଜି ପୁରା ଗାଳି, ମୁଣ୍ଡ ପୁରା ଚୋପ। ଭିଡ଼ିଓ ଏଥିପାଇଁ କମ୍ ବନେଇଲି, ଭିଡ଼ିଓ ଜମା ବନେଇଲିନି। ତ ଆମ ପୁଅକୁ ନେଇକି ଯାଉଛି, ମାଆକୁ ଛାଡ଼ିବି। ଆଉ ମୁଣ୍ଡ ପୁରା ଚୋପ। ମାଆକୁ ଭାଇ ପଛରେ ଛାଡ଼ିଦେଲି, ସେ ଘରଟି ମା ରହିଲା। ଆଉ ଏଇ ଯେଉଁ ଜାଗା ଏଠି ଦେଖ, ପୋଖରୀ ଅଛି ଏଠି, ଏରା ସବୁ ଗଛ ଲାଇନ୍ ହେଇକି ଅଛି। ମାନେ ଏଇଠି ଯେଉଁ ପବନ, ପୁରା ଥଣ୍ଡା ପବନ। ଦେଖ, ପବନ ବି ଏବେ ବି ହେଉଛି, ପୁରା ଥଣ୍ଡା ଜାଗା ନା ପୁଅ? ଥଣ୍ଡା ଲାଗୁନି? ତ ଏମିତିଆ ଜାଗାରେ ଦ୍ୱିପହରେ ଆସିକି ବସିବ, ପୁରା ଥଣ୍ଡା, ମାନେ ଅଲଗା ପ୍ରକାର। ତ ଯିବା ଏବେ ଘରକୁ ଯିବା, ଆମ ଦୋକାନ ଖୋଲିକି ବସିବା ଏଠି। ତ ଚାଲ, ଆଜି ପୁରା ଅଲଗା ପ୍ରକାର, ଆଜି ପୁରା ଅଲଗା ପ୍ରକାର ଗାଳି ଶୁଣିବି, ସବୁ ଶୁଣିବି, କିନ୍ତୁ ସେଟା ତ ଦେଖେଇ ହେବନି। ଆମ ଘର ସାମ୍ନାରେ ଜଷ୍ଟ ଏଇଠି ଆମର ଦେଖ ଭାଇ, ସବୁ ମାନେ ଗଛ ସବୁ କମଳା ନା କ'ଣ କାନ୍ଦ ସବୁ ହେଇଛି, ମାନେ ଗଛରେ ସବୁଆଡ଼େ କାନ୍ଦିଆ ସବୁଆଡ଼େ। ପୁରା କ'ଣ ହେଇଛି ଆମ ଗଛରେ?
ଗଛରେ କେତେ କମଳା ହେଇଛି।
କମଳା? ମୁଁ ଭୁଲ କରିଦେଲି, କମଳା ହେଇଛି। କେତେ କମଳା ନା? ଦେଖ ସେ ଭିତର ଆଡ଼େ ଆଉ ଏପଟେ, ଯୁଆଡ଼େ ଦେଖିବ ସିଆଡ଼େ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଇନାହିଁ। ଦେଇ ଆସିକି ଆମର ଆଗୁଆ ଦୋକାନଟି ବସିଛି, ଆଉ ତାର ମୁଣ୍ଡରେ ସେ ହାତ ମାରୁଛି, ତଳୁ ବାଲି ଗୋଟେଇକି ମୁଣ୍ଡରେ ପକଉଛି, ସେଇଆକୁ ବାଛୁଛି। ତାର ଏଇ ଗୁଣଟା ଖରାପ। ଦେଖି ମୁଣ୍ଡ ଦେଖି, ଏଠି ଦେଖ, ଏଠି ବାଲି ଗୋଟେ ଗୋଡ଼ି ଅଛି ଏଇଠି, ୟା ଭିତରେ ପଇଛି, ଦେଖାଯାଉନଥିବ। ତଳୁ ଗୋଟେଇବ, ମୁଣ୍ଡରେ ପକେଇବ, ଫେର ତାକୁ ବାଛିବ। ଦୋକାନଟାକୁ ବର୍ତ୍ତମାନ ଖୋଲିଦେବା। ଭାଇ, ଥଣ୍ଡା ପବନ, ଓ କି ପବନ! ଗଛ ଜୋରେ ବି ହଲୁଛି, ସେଥିପାଇଁ ଦେଇ ଆସିକି ଶୋଇକି ଉଠିକି ଆସିକି ବସିଛି ନା। ଦେଇ ପଟାଟା ନେଇକି ସେଠି ପକେଇକି ଆମେ ବସିବା। ତ ଚାଲ, ଦେଇ ଧଇଲା ଗୋଟେ ପଟ, ମୁଁ ଗୋଟେ ପଟ ଧଇଲି। ଦେଇର ବଳ ଅଛି, କିନ୍ତୁ ସାଇକେଲ ସେ ସମ୍ଭାଳି ପାରୁନି। ଏଇଠି ଏଇଠି ପକା, ଏଇଠି ଏପଟୁକା, ଏଇଠିକା ଆଗକୁ, ଏଠିକା। ହଁ, ଯଦି ଦେଇକି ଗୋଟେ ମାନେ ସେମିତି ସାଇକେଲଟା ଦେଇଦେଇ ଷ୍ଟାଣ୍ଡ ମାରିବିନି, ତାହେଲେ ସେ ସାଇକେଲ ଯେଉଁ ପଟକୁ ନଇବ ତ ସେ ସେଇ ପଟକୁ ଛାଡ଼ିଦେବ। କିନ୍ତୁ ଏଇଟା ବି ଟେକି ଦେଉଛି ନା। କ'ଣ ହେଇଛି ଆଙ୍ଗୁଠି? କ'ଣ ହେଲା? କିଛି ହେଇନି। ତ ଏବେ ଫିଲହାଲ ବସିବା। ତ ଭାଇ ଏବେ ଭାଇ ଘରକୁ ଆସିଲାଣି ହେରି, ବର୍ତ୍ତମାନ ରାସ୍ତା ଉପରେ ଠିଆ ହେଇଛି। ଏତିକି ଖାଲି ଟେନସନ୍, ସିଏ କ'ଣ କହିବ। ନହେଲେ ପଇସା ତ ତାଙ୍କ ଆକାଉଣ୍ଟରେ ଅଛି, ମାନେ ତାଙ୍କ ବହିରେ ଅଛି, ବହିରୁ ଉଠା ହେବ। ମାନେ କ'ଣ ବଣ୍ଡ ପେପର ସାଇନ୍ କରିବେ 5 ଜଣଙ୍କର, ନାଇଁ 18 ଜଣଙ୍କର, ତ ବହିରୁ ଉଠା ହେଇକି ତାଙ୍କର ସେଇଥିରେ ଟ୍ରାନ୍ସଫର୍ ହେବ। ସେଥିପାଇଁ କିଛି ଟେନସନ୍ ନାହିଁ। ଖାଲି ଘରେ ଆମର ଭାଇକି ଡର, ନହେଲେ ଆଉ କାହାକୁ ନାହିଁ। ଆଉ ଦେଖିବା ଭାଇ କ'ଣ ହେଉଛି ଆଜି। ଭାଇ ଏକା ମେସିନ୍ ନେଇକି ଯାଇଥିଲେ, ତ ଆଣିକି ସେମାନେ ଦେଲେ। ଏରାକୁ ନେଇକି ଘରେ ଥୋଇବାକୁ ପଡ଼ିବ। ଦେଇ ଆମର ନେଇକି ଘରେ ଥୋଇଦେବ। ଥୋଇଦେବୁ ଦେଇ ନେଇକି। ଦୋକାନଠି ମୁଁ ବଇଛି, ନେଇକି ଥୋଇଦେବୁ। ଏବେ ଗ୍ୟାରେଜ ବାଲା ଆସିଲେ, ତାଙ୍କ ଗାଡ଼ି ଏଇଠି ଥୁଆ ହେଇଛି। ତାଙ୍କ ଦୋକାନ ବି ଏଇଠି ଖୋଲିଦେଲେ, କିନ୍ତୁ ଗ୍ୟାରେଜ ବାଲା ନାହାନ୍ତି ଦୋକାନରେ। ଯେତେବେଳେ ଭାଇ ଦୋକାନ ବନ୍ଦ ହେବ, ଦେଖ ଆମର ପୁରା ଇଆଡ଼େ ମାନେ 5ଟା ହେଇଗଲାଣି, ପୁରା 5ଟା ହେଇଗଲାଣି। ଯେତେବେଳେ ଦୋକାନ ବନ୍ଦ ହେବ, ସିଏ ଆସିକି ଖୋଲୁଛନ୍ତି। ତାଙ୍କୁ ପଚାରିଲାଠୁ କହୁଛନ୍ତି ତାଙ୍କର ଭାଇ ମାନେ ବହୁତ ଜୋରରେ ଖରା ହେଉଛି, ତ ସେଥିପାଇଁ ସେ ଆସିକି ଖୋଲି ନଥିଲେ। ଆଉ ଏଇନା ଆସିକି ଖୋଲୁଛନ୍ତି, ଏଇଠି ବସିଛନ୍ତି। କିନ୍ତୁ ପବନ ଏକ ନମ୍ବର ଏଠି ହେଉଛି, ଯାହା କହ ପବନ ପୁରା ଏକ ନମ୍ବର। ଏଇଠି ବସିଛୁ, ଚାହା ପିଇବା ଟିକେ। ଦେଇ ଯା, ଚାହା ଆଣିକି ଆସିବୁ। ଯା, ଚାହା ଆଣିକି ଆସିବୁ। ନା, ଚାହା ତିନିଟା ଆଣିବୁ, ଚାହା ତିନିଟା। ଯା, ଗ୍ଲାସ୍ ଆଣିବୁ। ଯାଉନ, ଯା ଆଣିକି ଆ, ଯା। ମିଠା ଆଣିବା ଦୋକାନ ଟିକେ ଏଇଠିକି ଯା, ଯା ଆଣିକି ଆ, ଯା। ଏବେ ଦେଇକି ପଠା ହେଲା ଚାହା ପାଇଁ। ଚାହା ଆଣିଲେ ଏଇଠି ବସିକି ପିଇବୁ। ତିନିଟା ଯା। ତାର ପାଟି ଫିଟୁନି କି ସେ ଆଙ୍ଗୁଠିରେ ଦେଖେଇଦେଲେ ତାକୁ ଚାହା ଦେଇଦେଲେ। ଜାଣିଗଲେଣି ଦୋକାନୀ ହେଲା, ତ ସେଇଥିପାଇଁ ଦେଇଦେବେ। ସେ ଆଣିଲା ପରେ ଚାହା ପିଇବା। ଗ୍ୟାରେଜ ବାଲା ମସ୍ତ କାନରେ ଲଗେଇକି ଆମର ସେ ଗୀତ ଶୁଣୁଛି। ନୋ ଟେନସନ୍, ବେପାର ହେଲେ ହଉ ନହେଲେ ନାହିଁ। କାବୁଲ ଭାଇ। ଚା ପିଲା ବେଳେ ଦେଇ ଆମର ହସୁ। ଆମ କ୍ୟାମେରା ଆଗରେ ଟିକେ କହ। ହଁ, ଆମର ଉପରେ ଫ୍ୟାନ୍ ଲାଗିଛି। ଦୁଇଟା ଫ୍ୟାନ୍ରେ ତୁ ଶୋଇବୁ? ଆମର ଏଇଠି ଉପରେ ଫ୍ୟାନ୍ଟା ଲାଗିଛି, ଆଉ ଦୁଇଟା ଫ୍ୟାନ୍ କ'ଣ ଦରକାର? ହଁ, ଇଏ ଫ୍ୟାନ୍ଟା ଲାଗିଥିଲା ବୋଲି ଯାଇକି ତା ପଛପଟେ ଏଇଟା ମୋଡ଼ିକି ତାକୁ ବନ୍ଦ କରିଦେଉଛି ଭସ୍କିନି। ମୁଁ ଏଥିପାଇଁ ଏଠୁ ସୁଇଚ୍ ବନ୍ଦ କରିଦେଲି, ଫ୍ୟାନରେ ଆଉ ଚାଲୁନି। ସିଏ ଆସିକି ପଛପଟେ ମୋଡ଼ୁଛି, ଆଉ ଚାଲୁନି। ମୁଁ ଉପର ଫ୍ୟାନ୍ଟା ଲଗେଇଦେଲି, ବର୍ତ୍ତମାନ କେମିତି ହେଉଛି ଦେଖ। ହଁ ନା, ମୋତେ ଆସିଲାନି ତ ପୁରା। ଏବେ ଭାଇ ଦୋକାନ ବନ୍ଦ କରିକି ଆସିଲୁ, ଚାଇ ପକେଇକି ଦେଇ ହେକା ମୁଁ ହେକା ଚା ପିଇକି ତ ଘରକୁ ଆସିଲେ। ଘରେ ତୁ ତ ଶୋଇଥିଲୁ। ତୁ ଶୋଇଥିଲୁ? ତୁ ଶୋଇ କୋଉଠି ପିଇଲୁ? କେତେବେଳେ? ହଁ, ମୋତେ ଦେଲୁନୁ। ମୁଁ କୋଉଠି ପିଇଲି ମୁଁ? ଦେଇ ହେକା ଆମେ ପିଇଦେଲୁ କୋଉଠି? ନାଇଁ, ତୁ ଆମକୁ ଦେଲୁନୁ, ଜାଣିଲୁ? ହଉ, ଆମେ ଆଇଲେ ଦବୁନୁ, ତୁ ଆମକୁ ଦେଲୁନୁ। କାଲି ଦବୁଟି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଦେଖା ହବ ଆଉ ଗୋଟେ ସେମିତିଆ ବ୍ଲଗ୍ରେ।